ନମସ୍କାର। ଗୋଟେ କଥା ଜାଣିଛନ୍ତି? ସ୍ୱାମୀ ସ୍ତ୍ରୀ ସମ୍ପର୍କ ଦୁନିଆରେ ଯେତିକି ସମ୍ପର୍କ ଅଛି ନା, ସବୁଠୁ ପବିତ୍ର ଆଉ ନିଆରା ସମ୍ପର୍କ। କାରଣ ଏ ସମ୍ପର୍କରେ ଦିଟା ଲୋକ ଯୋଉ ବାନ୍ଧି ହେଇଥାନ୍ତି, ସେ ଜୀବନରେ ନିଜର ଭଲ ମାଗନ୍ତୁ କି ନ ମାଗନ୍ତୁ, ସବୁବେଳେ ଅପୋଜିଟ୍ ପର୍ସନର ଭଲ ହିଁ ଭଗବାନଙ୍କ ଆଗରେ ମାଗନ୍ତି। ଗୋଟେ ସ୍ତ୍ରୀ ତା ଜୀବନରେ ନା ସବୁବେଳେ ତା ସ୍ୱାମୀର ଶଙ୍ଖା ସିନ୍ଦୁରର ଭଲ କାମନା କରିଥାଏ। ଯେତେ ବି ସେ ଓଷା ବ୍ରତ ରଖିଥାଏ ନା, ସବୁ ତା ସ୍ୱାମୀ ପାଇଁ ରଖିଥାଏ। ସିଏ ଦିନ ଯାକ ଭୋକିଲା ଥାଇକି ତା ସ୍ୱାମୀ ତା ପିଲାଙ୍କ ପାଇଁ ଫେଭରେଟ୍ ଖାଇବା କରିକି ରଖିଥାଏ। କେବେ କେବେ ସେ ଭୁଲି ବି ଯାଏ ଯେ ତାର ପସନ୍ଦ କ'ଣ ଥିଲା, କ'ଣ ପାଲଟିଯାଏ। ସେମିତି ଗୋଟେ ସ୍ୱାମୀ ଦିନ ଯାକ ନା ଗାଳି ଗୁଲଜ, ବର୍ଷା ଖରାକୁ ଖାତିର ନ କରିକି 8 ଘଣ୍ଟା ଅଫିସରେ ହଉ କି ଘର ବାହାରେ ବି ହଉ ପରିଶ୍ରମ କରିକି ଯୋଉ ପଇସା ଆଣେ ନା, ସେ ପଇସାରେ ନିଜ ଖୁସି ବ୍ୟତୀତ ସେ ନିଜ ପିଲା ଛୁଆ, ସ୍ତ୍ରୀଙ୍କ ଖୁସି ଦେଖେ। ସତରେ ସେ ଦିଟା ଲୋକ ନା ପିଲାଦିନୁ କେବେ ତାଙ୍କର ସମ୍ପର୍କ ନଥିଲା, କିନ୍ତୁ ସେ ହୋମର ଅଗ୍ନି, ସେ ପବିତ୍ର ବନ୍ଧନ ଏମିତି ସେ ଅଚିହ୍ନା ଦି ଜଣଙ୍କୁ ବାନ୍ଧି ଦିଏ ନା, ସତରେ ସେ ଜନ୍ମ ଜନ୍ମର ବନ୍ଧନ ନା ବହୁତ ଷ୍ଟ୍ରଙ୍ଗ ହେଇଯାଏ। ସତରେ ଭଗବାନଙ୍କ ସୃଷ୍ଟିରେ ପବିତ୍ର ବନ୍ଧନ ବହୁତ ନିଆରା। ଆଉ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯୋଉମାନେ ବୁଝିଛନ୍ତି ନା, ଜୀବନ ଯାକ ସେଇଟା ନା ନୂଆ ନୂଆ ଲାଗେ। ରାଧେ।